ଆର ବର୍ଷକୁ ବଦଳିବ ସ୍କୁଲ ପୋଷାକର ରଙ୍ଗ। ବିଜେପି ସରକାରଙ୍କ ନିଷ୍ପତ୍ତିରେ ପୁଣି ପରିବର୍ତ୍ତନ। ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପ୍ରସଙ୍ଗ ପରି ପିଲାଙ୍କ ଉପରେ ପ୍ରୟୋଗ ହେବ ନାହିଁ ରାଜନୀତି। ଗତ କିଛିଦିନ ତଳେ ସ୍କୁଲ ୟୁନିଫର୍ମ ବଦଳିବ ବୋଲି ଘୋଷଣା କରିଥିଲେ ରାଜ୍ୟ ସରକାର। ତେବେ ବର୍ତ୍ତମାନ ସବୁଠାରୁ ବଡ଼ ଖବର ହେଲା, ଆର ବର୍ଷକୁ ବଦଳିବ ସରକାରୀ ସ୍କୁଲ ୟୁନିଫର୍ମ। ତାହା ସହିତ ଏହି ସୁବିଧା ମିଳିବ ସମସ୍ତ ପିଲାଙ୍କୁ। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇ ନେବା। ତା ପୂର୍ବରୁ ଭିଡ଼ିଓକୁ ଏବେ ଗୋଟିଏ ଲାଇକ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଆସନ୍ତା ଶିକ୍ଷାବର୍ଷରୁ ବଦଳିବ ସ୍କୁଲ ୟୁନିଫର୍ମ। ଓସେପା ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚିଠି। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କ ପୋଷାକରେ ହେବ ପରିବର୍ତ୍ତନ। ତେବେ ଚଳିତ ଶିକ୍ଷାବର୍ଷରେ କୌଣସି ପରିବର୍ତ୍ତନ ହେବ ନାହିଁ। ତେବେ ରଙ୍ଗ କ'ଣ ରହିବ ସେ ନେଇ ମଧ୍ୟ ନିଷ୍ପତ୍ତି ହୋଇନାହିଁ। ସୂଚନା ଅନୁଯାୟୀ, ଗତ ମେ 20 ତାରିଖରେ ଓସେପା ପକ୍ଷରୁ ମାଗଣା ଜୋତା, ମୋଜା, ଟି ସାର୍ଟ, ଟ୍ରାକ୍ ପ୍ୟାଣ୍ଟ, ଟୋପି ଓ ପରିଚୟ ପତ୍ର ନେଇ ଚିଠି କରାଯାଇଥିଲା। ତେବେ ଜୁନ୍ 20 ସୁଦ୍ଧା ସମସ୍ତ ଜିନିଷ ବଣ୍ଟନ ହେବାକୁ ଥିବାବେଳେ ଏଯାଏ ତାହା ହୋଇପାରିନାହିଁ। ଜୁଲାଇ ମାସ 30 ତାରିଖ ସୁଦ୍ଧା ସମସ୍ତ ୟୁନିଫର୍ମ ବଣ୍ଟନ କରାଯିବ, କିନ୍ତୁ ପୋଷାକ ଅପରିବର୍ତ୍ତିତ ରହିବ। ରାଜ୍ୟରେ ଅନୁସୂଚିତ ଜାତି ଓ ଜନଜାତି ବିଭାଗ ଅଧୀନରେ ଥିବା ସମସ୍ତ ସ୍କୁଲର ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏଁ ଫ୍ରିରେ ପୋଷାକ ବଣ୍ଟନ ହେବ। ଛାତ୍ରଛାତ୍ରୀଙ୍କୁ 500 ଟଙ୍କା ମୂଲ୍ୟରେ ଦୁଇ ହଳ ୟୁନିଫର୍ମ ଦିଆଯିବ। ସେହିପରି ସରକାରୀ ଅନୁଦାନପ୍ରାପ୍ତ ସ୍କୁଲ କ୍ଷେତ୍ରରେ ସମସ୍ତ ଛାତ୍ରଛାତ୍ରୀ ଓ ସରକାରୀ ସ୍କୁଲ କ୍ଷେତ୍ରରେ ସମସ୍ତ ବର୍ଗର ଛାତ୍ରଛାତ୍ରୀଙ୍କ ପାଇଁ ସମୁଦାୟ 500 ଟଙ୍କା ରାଜ୍ୟ ସରକାର ଗଙ୍ଗାଧର ମେହେର ଶିକ୍ଷା ମାନକ ବୃଦ୍ଧି ଯୋଜନାରୁ ଅର୍ଥ ଭରଣ କରାଯିବ। ସ୍କୁଲ ପରିଚାଳନା କମିଟି ପୋଷାକ କିଣିବେ ଏବଂ ସ୍ଥାନୀୟ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ଉପସ୍ଥିତିରେ ବଣ୍ଟନ ତଦାରଖ କରାଯିବ। ପ୍ରଧାନ ଶିକ୍ଷକ ଗୋଟିଏ ହଳ ପୋଷାକ ନମୁନା ଭାବରେ ରଖିବେ। ତେବେ ସ୍କୁଲରେ ପୋଷାକ ବା ୟୁନିଫର୍ମ ବଦଳ କରାଯିବା କଥାକୁ ଆପଣ କେତେ ଯୁକ୍ତିଯୁକ୍ତ ଭାବୁଛନ୍ତି, ଏବେ କମେଣ୍ଟ କରନ୍ତୁ। ଆପଣଙ୍କର ବିଦ୍ୟାଳୟର ନାଁ ଲେଖିଦିଅନ୍ତୁ।